କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 5T ସ୍କୁଲ୍ ଟ୍ରାନ୍ସଫରମେସନ୍ ଲାଗି କାଣା ସବୁ ଚେଞ୍ଜେସ୍ ରହିଛେ, କାଣା ସବୁ ବଦଲିଛେ, ଆସନ୍ ଜାନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମ ସ୍କୁଲରେ ଆମ୍ବିଆନ୍ସ ନେଇଥି ଆଗ, ଆମ ସ୍କୁଲ ଏନ୍ତା ପଡ଼ିଥିଲା। ତ ଏବେ ଆମ୍ବିଆନ୍ସ ଅଛି, ଆମ ସ୍କୁଲରେ ସ୍ମାର୍ଟ୍ ବୋର୍ଡ ମାନେ ଲାଗିଛେ। ଆଗ ଆମେ ଚକ୍ରେ ପଢ଼ୁଥିଲୁ, ଏବେ ନେଇକି ଆମେ ସ୍ମାର୍ଟ୍ ବୋର୍ଡ଼ରେ ପଢ଼ୁଛୁ। ଆମକୁ କିଛି ଅସୁବିଧା ନେଇ ହେବାର୍। ଆମର ଲାଇବ୍ରେରୀ ଅଛି, ଆମର କମ୍ପ୍ୟୁଟର ଲ୍ୟାବ୍ ଅଛି, ସାଇନ୍ସ ଲ୍ୟାବ୍ ଅଛି। ଆମେ ସେଥିନେ ବୋଲେ ବିଭିନ୍ନ ଏକ୍ସପେରିମେଣ୍ଟ କରୁଛୁ। ବେଲେ ଆମେ ଆଗ ଜାଣା ନେଇ ପାଉଥି ସୁବିଧା ସବୁ, ସେଟା ଏବେ ଆମେ ପାଉଛୁ। ଆମ ଶୌଚାଳୟ ଏବେ ଆଗ ଟିକେ ଅସନା ଥିଲା, ହେଲେ ଏବେ ନେଇ ନା ଏନ୍ତା, ଏବେ ପୁରା ସ୍ୱଚ୍ଛ ଅଛି, ପୁରା କ୍ଲିନ୍ ଅଛି।
ମ୍ୟାମ୍, ଏ ଯେନ୍ 5T ସ୍କୁଲ୍ ଟ୍ରାନ୍ସଫରମେସନ୍ ହେଇଛେ, ମାନେ ସେନେ କେତେ ଚେଞ୍ଜେସ୍ ହେଇଛେ ସ୍କୁଲରେ?
ବହୁତ ପରିବର୍ତ୍ତନ। ଆଗ ଯାହା ଥିଲା, ଏବେ ଯାହା ହେଇଛି, ସେଥିରେ ଆକାଶ ପାତାଳ ଫରକ। ପିଲା ଏବେ ସବୁ ନିଜେ କରିକି, ନିଜେ ଦେଖିକି, ନିଜେ ପରୀକ୍ଷଣ କରିକି, ନିଜେ ପଢ଼ିକି, ନିଜେ ଅନ୍ୱେଷଣ କରିକି, ନିଜେ ଗବେଷଣା କରିକି ସବୁ ନିଜେ ବୁଝିପାରୁଛନ୍ତି।
ମାନେ କାଣା କାଣା ସବୁ ଚେଞ୍ଜେସ୍ ଆସିছে, ମାନେ ଯେନ୍ତାକି ବାଥରୁମ୍, ପାଣି ପିଇବା ଲାଗି କିଛି?
ହଁ, ଟଏଲେଟ୍ର ସବୁ ସୁବିଧା ଅଛି। ସବୁଠୁ ବଡ଼ ଚେଞ୍ଜେସ୍ ତ ଆମର ଏ ଏମ୍ବିଏନ୍ସଟା ସବୁଠୁ ବଡ଼ ଚେଞ୍ଜେସ୍। ଏମ୍ବିଏନ୍ସଟା ପୁରା, ବଗିଚାଟା ପୁରା ସୁନ୍ଦର ହେଇଯାଇଛି। ଆଉ ସବୁ ଇ ଲାଇବ୍ରେରୀ ହେଇଛି ଆମର, ସ୍ମାର୍ଟ କ୍ଲାସ୍ ଦୁଇଟା ହେଇଛି। ସ୍ମାର୍ଟ କ୍ଲାସ୍ରେ ପିଲା ଅଡ଼ିଓ ଭିଡ଼ିଓ ଉଭୟ ପ୍ରକାର ସେମାନେ ପାଠ ପଢ଼ି ପାରୁଛନ୍ତି। ଆଉ ସେଇଠୁ ଆସିକି ସେମାନେ ସାଇନ୍ସ ଲ୍ୟାବ୍ରେ ସେମାନେ ପରୀକ୍ଷଣ କରୁଛନ୍ତି, ଏକ୍ସପେରିମେଣ୍ଟ କରୁଛନ୍ତି। ତାପରେ ଲାଇବ୍ରେରୀରେ ସେମାନେ ତାକୁ ଅନ୍ୱେଷଣ କରୁଛନ୍ତି, ସର୍ଚ୍ଚ କରୁଛନ୍ତି। ଆଉ ସେଠି ପଢ଼ିକି ନିଜର ନିଜ ପାଇଁ ଯୋଗ୍ୟତା କ'ଣ, କେଉଁ ପଦବୀ କେଉଁଥିପାଇଁ ସେମାନେ ନିଜକୁ ଯୋଗ୍ୟ କରିବେ, ସେଥିପାଇଁ ସେମାନେ ନିର୍ଦ୍ଧାରଣ କରିପାରୁଛନ୍ତି। ସେମାନେ ନିଶ୍ଚୟ କରିପାରୁଛନ୍ତି ଯେ ସେମାନେ ବଡ଼ ହେଲେ କ'ଣ ହେବେ, ଆଉ ସେଇଥିପାଇଁ ତାଙ୍କୁ ତାର ଯୋଗ୍ୟତା କ'ଣ କ'ଣ ଦରକାର ସେମାନେ ନିଜେ ଜାଣିପାରୁଛନ୍ତି।
ସାର୍, ଏ ଯେନ୍ 5T ସ୍କୁଲ୍ ଟ୍ରାନ୍ସଫରମେସନ୍ ହେଇଛେ, ମାନେ ତାର ଉପରେ କାଣା କହିବା ଲାଗି ଚାହୁଁଛନ୍, ମାନେ କାଣା ସବୁ ଚେଞ୍ଜେସଟା ଆସିଛେ?
ଫାର୍ଷ୍ଟ ତ କହିବି, ଆମେ ଯେନ୍ ଜାଗାରେ ଠିଆ ହେଇଛୁ ଏବେ, ଯେନ୍ ବଗିଚାଟା ଦିଶୁଛେ, ଯଦି ଆମେ 2 ମାସ ତଳକେ ଫେରିଯିମା, ଇନେ ଗୋଟେ ଭଙ୍ଗା ଘର ଥିଲା, ଯେନେ କି ଦିନ ବେଳେ ଆସିଲେ ବି ପିଲାମାନେ କହୁଥିଲେ ଏନେ ଭୂତ ଧରବା ଆର୍ ସେ ବାଟେ ନାଇଁ ଯାଉଁ। ଏ ଗଲା ଆମେ ବି ଯଦି କୌଣସି କାମରେ ଯଦି ବି ଏନିକେ ଆସୁଥିଲୁ ବୋଇଲେ ଦେଖୁଥିଲୁ ସାପ ଦିନ ବେଳେ ବି ଯାଉଥିଲେ, ଆର୍ ବାକି ସବୁ ଜୀବ ଯେନ୍ ବନ୍ୟଜନ୍ତୁ ନାଇଁ କହିଲେ ବି ଆମର ଯେନ୍ ପାଖରେ ଯେନ୍ ଜନ୍ତୁ ସବୁ ରହିବା, ତା ବିଛା କଣ୍ଟିଆ ଯାହା ସବୁ ଇନେ ଭର୍ତ୍ତି ଥିଲେ। ଏବେ ଯେନ୍ ବଗିଚା ଗୋଟେ ହେଲାକେ ପିଲା ଇନେ ଆସି ବସି ପାରୁଛନ୍, ତାଙ୍କର ଫ୍ରି ଟାଇମ୍ରେ ଆସିକରି ଯେନ୍ ଗପସପ କରୁଛନ୍, ଦେଖିଲେ ବାହାରୁ ବି ଆମେ ଭଲ ଲାଗୁଛେ।
ତ ଆପଣମାନେ ଦେଖୁଥିଲେ, ଆମେ କଥା ହେଉଥିଲୁ 5T ସ୍କୁଲ୍ ଟ୍ରାନ୍ସଫରମେସନ୍ ପରେ କାଣା ସବୁ ନୂଆ ଆସିଛେ, କାଣା ସବୁ ବଦଲିଛେ। କ୍ଲାସରୁମ୍ରୁ ନେଇକିନା ଶୌଚାଳୟ ପତେ ପୁରା ଚକାଚକ ହେଇଯିବା ସଙ୍ଗେ ସଙ୍ଗେ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍, ଏନ୍ତାକି ପିଇବା ପେନ୍ ପତେ ସବୁ ନୂଆ ଯୋଗେଇ ଦିଆହେଇଛି। ଆର୍ ଇ ସବୁ ନୂଆ ଜିନିଷ ଦେଖିକିନା ପିଲାମାନଙ୍କର ପଢ଼ା ପ୍ରତି ଆର୍ ଆଗ୍ରହ ବଢ଼ି ଉଠୁଛି। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।